ନଟ ନାୟକ ଯେହ୍ନେ ନୃତ୍ୟେ ମୋହେ ସକଳ ଲୋକ, ତୁହି ସେହିପରି ନଚାଉ ଏହି ସଂସାର ଯାକ। ନିର୍ମଳ ମାନସ ମୁନିଏ ତୋତେ ଭକତି କରି, ତୋହର ଏ ଘୋର ମାୟାରୁ ଯାନ୍ତି ସହଜେ ତରି। ସକଳ ଜନ୍ତୁଙ୍କ ହୃଦରେ ଅଟୁ ତୁ ଆତ୍ମା ତତ୍ତ୍ୱ, ବାଇଆ ନାମରେ ବିହରି ଶାନ୍ତି କରୁ ପ୍ରଦତ୍ତ। ବିପଦରେ ସେହି ନ ଡରେ, ଘୋଷେ ଯେ ନାମ ତୋର। ତୋ ନାମେ ବିଶ୍ୱାସ ଯାହାର, ଜନ୍ମ ସାର୍ଥକ ତାର। ତୋ ନାମେ ବିଶ୍ୱାସ ଯାହାର, ଜନ୍ମ ସାର୍ଥକ ତାର। ତୋ ନାମେ ବିଶ୍ୱାସ ଯାହାର, ଜନ୍ମ ସାର୍ଥକ ତାର। ଭଲ କୂଳେ ଜନ୍ମି ଯାହାର ବିଦ୍ୟା ସମ୍ପଦ ଥାଇ, ମତ ଗର୍ବେ ଯେବେ ବୁଡ଼ଇ ତୋତେ ଲଭଇ ନାହିଁ। ବୈଷ୍ଣବ ବିଭୂତି ନିନ୍ଦିଣ ଅପରାଧୀ ହୁଅଇ, ବୈଷ୍ଣବ ମୂରତି ଧରିଣ ଯେଣୁ ବିହରୁ ତୁହି। ତୁ ନାଥ ଜଗତ ଜୀବନ ଅଟୁ ଦରିଦ୍ର ଧନ, ତୁ ନାଥ ଜଗତ ଜୀବନ ଅଟୁ ଦରିଦ୍ର ଧନ। ପ୍ରକୃତି ତୋତେ ନ ଜାଣଇ ଶାନ୍ତ ତୁ ଆତ୍ମା ରାମ। କାଳ ରୂପ ତୁହି ଜଗତେ କରୁ ସକଳ ଗ୍ରାସ, କଳି ଯୁଗେ ପ୍ରାଣୀ ନ ଜାଣି ସଦା କଳହେ ବସ। ରିପୁ ମିତ୍ର ତୋର ସମାନ ପ୍ରାଣୀ ଜାଣନ୍ତି ନାହିଁ, ଭେଦ ବୃଦ୍ଧି କରି ବୃଥାରେ ଧନ୍ଦି ହୁଅନ୍ତି ରହି। ବିଶ୍ୱ ଆତ୍ମା ଆଜ ତୁ ନିତ୍ୟ ଧରୁ ନାନା ଶରୀର, ବିଶ୍ୱ ଆତ୍ମା ଆଜ ତୁ ନିତ୍ୟ ଧରୁ ନାନା ଶରୀର। ପଶୁ ମଧ୍ୟେ ହେଉ ଜନମ ପୁଣି ଋଷି ମନ୍ଦିର।
ମହିରେ, ତାହାକୁ ଖଣ୍ଡନ କରିବା ଶକ୍ତି ନାହିଁ କାଠାରେ। କେତେ ଘର ଭାଙ୍ଗି ଯାଉଛି, କେତେ ନୂଆ ହେଉଛି। କେତେ ଘର ଭାଙ୍ଗି ଯାଉଛି, କେତେ ନୂଆ ହେଉଛି। କାହା ଦେଶରେ କାହାର ଏହିପରି ଘଟୁଛି? କି ଉଦ୍ଦେଶ୍ୟ ତହିଁ ରହିଛି, ତାହା କିଏ ଭାବିବ? ଭବିଷ୍ୟତ ଭାବି କାହିଁକି ତେବେ ଆକୁଳ ହେବ? ବର୍ତ୍ତମାନ ସେବା କରିଲେ ସେବା ସଫଳ ହୋଇ। ଉପଯୁକ୍ତ କର୍ମ ଏ ନୀତି ଧରି ଶାନ୍ତି ଲଭଇ। ସ୍ୱଭାବ ଛାଡ଼ିଣ ଯଦ୍ୟପି ପରଭାବେ ମଜିବ। ସ୍ୱଭାବ ଛାଡ଼ିଣ ଯଦ୍ୟପି ପରଭାବେ ମଜିବ। ସର୍ବଜୟ କରି ଦିନେ ସେ ବିଶ୍ୱଜୟୀ ହୋଇବ। ପୁରାଣରେ ଲେଖା ହୋଇଛି, ଥିଲେ ଶିବିରାଜନ। ସ୍ୱମାଂସ କପୋତ ନିମିତ୍ତ କରିଥିଲେ ପ୍ରଦାନ। ପରାର୍ଥେ କରମ କରିଲେ ହୁଏ ଧରମ ଜାତ। ପର ପାଇଁ ନିନ୍ଦା ଶୁଣିଲେ ହୁଏ ଗୁଣ ବହୁତ। ଠକିଲେ ମନୁଷ୍ୟ ଶିଖଇ, ଏହା ଲୋକେ କହନ୍ତି। ଠକିଲେ ମନୁଷ୍ୟ ଶିଖଇ, ଏହା ଲୋକେ କହନ୍ତି। ଦ୍ୱାର ବନ୍ଧ ଯେବେ ବାଜଇ, ମାଥେ ନଇଁ ଚାଲନ୍ତି। କେଉଁ ଶିକ୍ଷା ଦୀକ୍ଷା କେ ଦେବ, ଶକ୍ତି ନାହିଁ କାହାର। ଶିକ୍ଷା ଦେବା ଲୋକ ଶିଖାଇ କରେ ସଂଶୟ ଦୂର। ମାତୃଗର୍ଭେ ଶିଶୁ ଥାଇଣ ଶିଖୁଥିଲା କି ନୀତି? ମାତା ଠାରୁ କ୍ଷୀର ପାନ ସେ କଲା ପଡ଼ି ଧରତୀ। ସେହି ଶିକ୍ଷା ତାକୁ କେ ଦେଲା, ଭଲେ କର ବିଚାର। ଶିଖାଇବା ଲୋକ ରହିଛି ସିନା ହୃଦ ମନ୍ଦିର।
ସେ। ଜ୍ଞାନୀମାନେ କେବେ ଆସିଣ ଜ୍ଞାନ ବୁଝାଉଥାନ୍ତି, କର୍ମୀମାନେ ପୁଣି ପହଞ୍ଚି ନାନା କର୍ମ ସାଧନ୍ତି। ଧାର୍ମିକ ପଣରେ କେହି ବା ଦିଏ ଧର୍ମ ବକ୍ତୃତା, ବଡ଼ିମା ପଣକୁ ଦେଖାଇ ହୁଏ ବଡ଼ ଲୋକଟା। ବୈରାଗ ଯଦି ଆସିଣ କେବେ ହୁଏ ପ୍ରବେଶ, ବୈରାଗ ଯଦି ଆସିଣ କେବେ ହୁଏ ପ୍ରବେଶ। ସକଳ ପଦାର୍ଥ ବର୍ଜନ ହୁଏ ଯେସନେ ବିଷ। ପୁଣି କେବେ କେବେ ସଂସାରୀ ତାଙ୍କ ସଂସାର କଥା ବଡ଼ ଟେକ କରି କହନ୍ତି ରଙ୍ଗେ ହଲାଇ ମଥା। ମିଥ୍ୟାଚାରୀ କେବେ ଆସିବା ତାର ମିଛ ଭକତି ଦେଖାଇ ଲୋକଙ୍କୁ ଭଣ୍ଡାଏ କରି ନାନା ଅନୀତି। କାଳ ବଳେ ସବୁ ପହଞ୍ଚି ତାଙ୍କ ଦାଉ ସାଧନ୍ତି, କାଳ ବଳେ ସବୁ ପହଞ୍ଚି ତାଙ୍କ ଦାଉ ସାଧନ୍ତି। ବୋହୁ ସହୁ ଥାଏ ଗଞ୍ଜଣା କୁଆ ଧାନ ଖାଆନ୍ତି। ସର୍ବଦା ତ୍ୟାଗ କରିଣ ବ୍ୟଭିଚାର ନରର, ଆପଣା ପକ୍ଷରେ କରମ କର ହୋଇ ସୁସ୍ଥିର। ଯେହୁ ପଥେ ଯେବା ଗମନ କରେ ଅଟେ ସେ ପଥ, ଅହଙ୍କାର କରି ସର୍ବଦା ଜୀବ ହୁଅଇ ହତ। ନାନା ଦେଶ ଯେହୁ ଫେରଇ ନାନା ନୀତି ଶିଖଇ, ନଦୀ ଗୋଟିକରେ ବିଭିନ୍ନ ମତେ ବାଙ୍କ ହୁଅଇ। ସବୁ ଦେଶ ଯଦି ସମାନ ଚିତ୍ରପଟେ ଥାନ୍ତା, ଭିନ୍ନ ଭିନ୍ନ ନାମ କିମ୍ପାଇ ଧାରଣ ସେ କରନ୍ତା? ଭିନ୍ନ ଭିନ୍ନ ନାମ କିମ୍ପାଇ ଧାରଣ ସେ କରନ୍ତା? ଭିନ୍ନ ଭିନ୍ନ ନାମ କିମ୍ପାଇ ଧାରଣ ସେ କରନ୍ତା? ସବୁ ନଦୀ ଯେବେ ସମାନ ଭାବେ ଗତି କରନ୍ତେ, ଭିନ୍ନ ଭିନ୍ନ ନାମ କେବେ ହେଁ କାଳେ ସେ ନ ବହନ୍ତେ। ଗୋଟିଏ ରୂପକୁ ଧରିଣ ନାମ ଗୋଟିଏ ହୁଏ, ରୂପ ନାଶ ଯାଏ ନାମଟି ସଦା କାଳେ ଅକ୍ଷୟେ। ରୂପୁ ନାମ ହୁଏ ସଞ୍ଜାତ ନାମୁ।
ସରବଦା ମଜି ନାମରେ ନାମୁ ନାମ ବୋଲାଏ। ଅରୂପାନନ୍ଦରେ ମାତିଣ ପୁଣି ଅରୂପ ହୁଏ। କୃଷ୍ଣ ଥିଲେ ରାଧା ଥାନ୍ତି ନିଶ୍ଚେ ତାଙ୍କ ପାଶରେ। ରାଧା କୃଷ୍ଣ ଲୀଳା ଲାଗିଛି ଦେଖ ପ୍ରତି ଘଟରେ। ଶ୍ରଦ୍ଧା ଭାବ ରାଧା ନାମରେ ହୋଇଥାଏ ଆଖ୍ୟାତ। ଶ୍ରଦ୍ଧା ଭାବ ରାଧା ନାମରେ ହୋଇଥାଏ ଆଖ୍ୟାତ। ଶ୍ରଦ୍ଧା ଥିଲେ ଜ୍ଞାନ ଲଭନ୍ତି ଜ୍ଞାନ ରୂପ ଅଚ୍ୟୁତ। ବିଦୂରିତ ହେବ ସଙ୍କଟ ହୁଅ ଗୁରୁ ଆଶ୍ରିତ। ପର ପାଇଁ ସେବା ଆଚର ହୋଇ ସରଳ ଚିତ୍ତ। କାଳର ବଶ ଏ ଜଗତ ପ୍ରାଣୀ କାଳ ଆୟତ। କାଳ ବସେ ଜୀବ ହୁଅଇ ତ୍ରିଗୁଣରେ ଜଡ଼ିତ। ବିଶ୍ୱ ନର୍ତ୍ତକଙ୍କ ମନକୁ କେହି ନ ପାରେ ଜାଣି। ବିଶ୍ୱ ନର୍ତ୍ତକଙ୍କ ମନକୁ କେହି ନ ପାରେ ଜାଣି। କେବା ଜାଣେ ଗତି ତାହାର ହୋନ୍ତି ପଣ୍ଡିତେ ଭ୍ରମି। ସଂସାରେ କର୍ମର ଆୟତେ ଆତଯାତ ହୁଅନ୍ତି। ଜଗତ ପରମ କାରଣ ଆଦି ଅନାଦି ଶକ୍ତି। ଉଚ୍ଚ ନୀଚ କର୍ମ ନ ଜାଣେ ନାହିଁ ତା ପରାପର। ଯୋଗ୍ୟାଯୋଗ୍ୟ ସବୁ ସମାନ ସଦା ବିଭୁ ଦୃଷ୍ଟିର। ଭକତି ବଳେ ତା ଚରଣ ଅନ୍ତକାଳେ ଯେ ଚିନ୍ତେ। ଭକତି ବଳେ ତା ଚରଣ ଅନ୍ତକାଳେ ଯେ ଚିନ୍ତେ। ପରମ ପଦବୀ ଲଭିଣ ଚଳେ ଉତ୍ତମ ପଥେ। ମନ ତୃଷ୍ଣା କର ବର୍ଜିତ ସ୍ମର ଈଶ୍ୱରେ ନୀତି। ଯୋଗୀ ଜନେ ଯାର ମହିମା ଯୋଗ ଧ୍ୟାନେ ନ ପାନ୍ତି। ପୁରୁଣା ବସନ ପରାଏ ତନୁ ହୁଅଇ କ୍ଷୀଣ। ଏ ଦେହେ ବିରକ୍ତ ହୋଇଲେ ହେବ ମୁକ୍ତ ବନ୍ଧନ। ଏହି କଳେବର ନିତ୍ୟ କିଛି ନୁହଇ ସାର। ହରି ଭକ୍ତ ସଙ୍ଗ ମେଳରେ ରଖ ମନକୁ ତୋର।
ଏ ସଂସାର ଶୋକ ବର୍ଜନ କର। ମାୟା ଯୋଗେ ପ୍ରାଣୀ ଭିଆଇ ବିଶ୍ୱେ ଖେଳେ ଈଶ୍ୱର। ଈଶ୍ୱର ଇଚ୍ଛାରୁ ସଂସାର ଏହା ଶ୍ରୀ ଗୁରୁ ଦୀକ୍ଷା। କିଛି ଏ ଜଗତେ ନୁହଇ ସତ୍ୟ କିଅବା ମିଥ୍ୟା। ଶୋକ ନାହିଁ ସ୍ନେହ ଛାଡ଼ିଲେ ଭୁଲି ନ ଯାଅ ମନୁ। ଶୋକ ନାହିଁ ସ୍ନେହ ଛାଡ଼ିଲେ ଭୁଲି ନ ଯାଅ ମନୁ। ବିଷ୍ଣୁ ମାୟା ଖେଳ ଘର ଏ ଅଟେ ସଂସାର ଯେଣୁ। ସର୍ବଭୂତରେ ଯେ ଈଶ୍ୱର ଆତ୍ମା ରୂପେ ଗୋଚର। ଏମନ୍ତ ଭାବ ଯେ ତେଜଇ ତାର ହୋମ ଭସ୍ମର। ଜୀବରେ ବୈରତା ଚରି ଶାନ୍ତି ନ ଲଭେ ନର। କାରଣ ହିଁ ସର୍ବବ୍ୟାପକ ଯେଣୁ ପରମେଶ୍ୱର। ନର ମଧ୍ୟେ ଚାରି ବର୍ଣ୍ଣରେ ବ୍ରାହ୍ମଣଟି ଉତ୍ତମ। ନର ମଧ୍ୟେ ଚାରି ବର୍ଣ୍ଣରେ ବ୍ରାହ୍ମଣଟି ଉତ୍ତମ। ବିଷୟ ସଙ୍ଗ ଯାର ନାହିଁ ସେହିଟି ଆତ୍ମା ରାମ। କାଳ ବସେ ସର୍ବେ ଭ୍ରମନ୍ତି କାଳ ଗତି ନ ଜାଣି। ଯେସନେ ଜୀମୂତ ନ ଜାଣେ ବାୟୁ ସଞ୍ଚାର ପୁଣି। ସୁଖ ଭୋଗ ପାଇଁ ଏ ଜୀବ ଅର୍ଥ ରଜୁଥାଇ। କାଳ ବସେ ସେହି ସଞ୍ଚିତ ଧନ ନଷ୍ଟ ହୁଅଇ। କୃଷିକାରୀ ଜନ ପରାଏ କାଳ ପାଳି ନାଶଇ। କୃଷିକାରୀ ଜନ ପରାଏ କାଳ ପାଳି ନାଶଇ। କାଳ ମୁଖେ ଜୀବ ଥାଇ ଯେ ନାନା ହିଂସା ବହଇ। ନାନା ଛନ୍ଦ ମାୟା କରନ୍ତି ଜୀବେ ନ କରି ଦୟା। ଅର୍ଥରେ ଅନର୍ଥ ଘଟଇ ଜାଣି ନ ପାରେ ତାହା। ଦେବା ନେବା ଦୁଇ କଥାଟି ଜଗତରେ ଲାଗିଛି। ଦେଣା ପାଉଣା ନଥିଲେ ଆଉ ନଥାନ୍ତା କିଛି। ବୁଝିଲେ ତ କେହି କାହାକୁ କେବେ ଦିଅଇ ନାହିଁ। ବୁଝିଲେ ତ କେହି କାହାକୁ କେବେ ଦିଅଇ ନାହିଁ। ନିମିତ୍ତ ମାତର ହୋଇଣ ଦାତା ଷଣ୍ଢ ହୁଅଇ। ଏକ ଦେଶେ ଥିଲେ ଏକଦା ଜଣେ ବିଜ୍ଞ ରାଜନ। କରିଥିଲେ ଅତି ଯତନେ ଏକ ଯଜ୍ଞ ବିଧାନ। ପ୍ରଜାଧନ ଗୁପ୍ତେ କରିଣ ସେହି ରାଜା ହରଣ। ଯଜ୍ଞ କରୁଅଛୁ ବୋଲିଣ ଦେଲେ ଦେଶେ ଘୋଷଣ। ସେହି ଯଜ୍ଞ ରକ୍ଷା କରିବା ଲାଗି ସାଧୁ ସନ୍ନ୍ୟାସୀ ସମବେତ ହୋଇଥିଲେ ଯେ ନାନା ଦେଶରୁ ଆସି। ମହାସମାରୋହେ ତାହାଙ୍କୁ ଅଭ୍ୟର୍ଥନା କରିଣ। ସେବା ପୂଜା ଆଦି ସାରିଣ ଦେଲେ ନାନାଦି ଦାନ। ପ୍ରଜା ଯୋଗୁ ରାଜା ହୋଇଣ କଲା।